ଦୁଷ୍କର୍ମ ଅଭିଯୋଗରେ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କୁ ବାନ୍ଧିଛି ପୋଲିସ। ଏହା ସହ ତାଙ୍କୁ ଜାତୀୟ ଯୁବ କଂଗ୍ରେସ ସଭାପତି ପଦ ଓ ଦଳରୁ ନିଲମ୍ବିତ କରିଥିବା ଜଣାଯାଇଛି। ମୃଦୁ ପାନୀୟରେ ନିଶା ଦେଇ ହୋଟେଲରେ ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ପୋଲିସ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କୁ ଗିରଫ କରିଛି। ହଁ ଦର୍ଶକ ବନ୍ଧୁ, ଘଟଣାରେ ମଞ୍ଚେଶ୍ୱର ଥାନା ପୋଲିସ ଗତ ରାତିରେ ଉଦିତକୁ ଉଠାଇ ନେଇଥିଲା ଆଉ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ଚଳିତ ବର୍ଷ ମାର୍ଚ୍ଚ 18 ତାରିଖରେ ଅପରାହ୍ନରେ ସେ ତାଙ୍କର ଜଣେ ବାନ୍ଧବୀ ଓ ଜଣେ ସହପାଠୀଙ୍କ ସହ ମିଶି ମାଷ୍ଟର କ୍ୟାଣ୍ଟିନ୍ ଛକକୁ ବୁଲିବାକୁ ଯାଇଥିଲେ। ସେଠାରେ ସହପାଠୀ ଜଣକ ଉଦିତ ପ୍ରଧାନଙ୍କୁ ସେମାନଙ୍କ ସହ ପରିଚିତ କରାଇଥିଲେ। ଏହାପରେ ଉଦିତଙ୍କ ଗାଡ଼ିରେ ସେମାନେ ନୂଆପଲ୍ଲୀସ୍ଥିତ ଏକ ହୋଟେଲକୁ ଯାଇଥିଲେ। ତେବେ ହୋଟେଲରେ ସେମାନେ ମଦ ପିଇଥିଲେ, କିନ୍ତୁ ପୀଡ଼ିତା ମଦ ପିଇବାକୁ ମନା କରିଥିଲେ। ଏହାପରେ ଉଦିତ ତାଙ୍କୁ ମୃଦୁ ପାନୀୟ ପିଇବାକୁ କହିଥିଲେ। ସେ କୌଶଳୀ କ୍ରମେ ସେଥିରେ କୌଣସି ନିଶା ମିଶାଇ ତାଙ୍କୁ ପିଇବାକୁ ଦେଇଥିଲେ। ହେଲେ ମୃଦୁ ପାନୀୟ ପିଇବାର କିଛି ସମୟ ପରେ ପୀଡ଼ିତାଙ୍କର ମୁଣ୍ଡ ଘୁରାଇ ଦେଇଥିଲା। ଏହାପରେ ପୀଡ଼ିତା ଜଣକ ଉଦିତକୁ କହିଥିଲେ ତୁରନ୍ତ ଘରେ ଛାଡ଼ିଦେବାକୁ। ମାତ୍ର ଉଦିତ ଓ ଅନ୍ୟମାନେ ତାଙ୍କୁ ଯିବାକୁ ଦେଇନଥିଲେ। ଏହାପରେ ସେ ସଂଜ୍ଞାହୀନ ହୋଇପଡ଼ିଥିଲେ। ତାଙ୍କର ହୋସ୍ ଫେରିବା ବେଳକୁ ସେ ଦେଖିଥିଲେ ଯେ ଉଦିତ ତାଙ୍କ ସହିତ କିଛି ଖରାପ କାମ କରିଛି। ପରେ ସେ ବୁଝିଲେ ଉଦିତ ତାଙ୍କୁ ଦୁଷ୍କର୍ମ କରିଛି। ଏନେଇ ସେ ପଚାରିବାରୁ ଉଦିତ ତାଙ୍କୁ ଧମକ ଦେଇଥିଲେ। ଅଭିଯୋଗ କଲେ ତାଙ୍କୁ ଭୟଙ୍କର ପରିଣତ ଭୋଗିବାକୁ ପଡ଼ିବ ବୋଲି ମଧ୍ୟ କହିଥିଲେ। ତେବେ ଉଦିତ ଜଣେ ଛାତ୍ର ନେତା ହୋଇଥିବାରୁ ପୀଡ଼ିତା ଡରି ଯାଇଥିଲେ ଏବଂ ନୀରବ ରହିବାକୁ ବାଧ୍ୟ ହୋଇଥିଲେ ବୋଲି ଏତଲାରେ ଦର୍ଶାଇଛନ୍ତି। ଦୁଷ୍କର୍ମ ଅଭିଯୋଗ ପରେ ମଞ୍ଚେଶ୍ୱର ଥାନା ପୋଲିସ ଉଦିତକୁ ରାତିରେ ଉଠାଇ ନେଇଛି। ଏହି ଖବର ପାଇ ଉଦିତଙ୍କ ପରିବାର ଏବଂ ଛାତ୍ର କଂଗ୍ରେସର ପ୍ରାୟ 50 ଜଣ ମଞ୍ଚେଶ୍ୱର ଥାନା ସମ୍ମୁଖରେ ଏକାଠି ହୋଇଥିଲେ। ଏଥିସହ ଏହି ଘଟଣାରେ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ପରେ ବିଳମ୍ବିତ ରାତିରେ ତାଙ୍କୁ ଗିରଫ କରାଯାଇଥିବା ସ୍ପଷ୍ଟ କରିଛନ୍ତି ଜୋନ୍ ଏସ୍ପି। ଅଭିଯୁକ୍ତ ଉଦିତଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତା 2023 ଆଧାରରେ ପାଞ୍ଚଟି ଗମ୍ଭୀର ଦଫା ମଧ୍ୟ ଲାଗିଛି। ତେବେ ସଙ୍ଗୀନ ଦଫାରେ ଅଭିଯୋଗ ପରେ ଉଦିତଙ୍କୁ ଗିରଫ କରାଯାଇଛି। ସେପଟେ ପୀଡ଼ିତାଙ୍କୁ ଆବଶ୍ୟକୀୟ ସୁରକ୍ଷା ଯୋଗାଇ ଦିଆଯିବ ବୋଲି ସ୍ପଷ୍ଟ କରିଛି କମିଶନରେଟ୍ ପୋଲିସ। ହୋଟେଲ କର୍ମଚାରୀଙ୍କୁ ତଦନ୍ତ ପରିସରଭୁକ୍ତକୁ କରାଯିବାକୁ ଆବଶ୍ୟକ ସ୍ଥଳେ ସିସିଟିଭି ଯାଞ୍ଚ ହେବ ବୋଲି ସୂଚନା ଦେଇଛନ୍ତି ଜୋନ୍ 5 ଏସ୍ପି ବିଶ୍ୱରଞ୍ଜନ ସେନାପତି। ଏନେଇ 6 ଜଣିଆ ତଥ୍ୟ ଅନୁଧ୍ୟାନ କମିଟି ଗଢ଼ିଛି କଂଗ୍ରେସ। ପିସିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଏହି କମିଟି ଗଠନ ହୋଇଛି। ତେବେ ଖୁବ୍ ଶୀଘ୍ର ପୀଡ଼ିତାଙ୍କୁ ଭେଟି ଆଲୋଚନା କରିବ ଟିମ୍। ଛାତ୍ର କଂଗ୍ରେସ ସଭାପତି ପଦରୁ ଉଦିତଙ୍କୁ ନିଲମ୍ବନ କରାଯାଇଛି। ତେବେ ଏହି ନିଲମ୍ବନ କରିଛି ଖୋଦ୍ ଜାତୀୟ ଯୁବ କଂଗ୍ରେସ ସଭାପତି। ଛାତ୍ରୀଙ୍କୁ ପାନୀୟରେ ନିଶା ଦେଇ ଦୁଷ୍କର୍ମ ଅଭିଯୋଗ ପରେ ଏଭଳି ପଦକ୍ଷେପ ନେଇଛି ଜାତୀୟ ଯୁବ କଂଗ୍ରେସ ସଭାପତି। Bureau report, Biraja news.